କୋଚିଂ ସେଣ୍ଟରରେ ଶୋଇଥିବା ସମୟରେ ବିଷାକ୍ତ ସାପ କାମୁଡ଼ାରେ 3 ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଜାଲି ନିକଟସ୍ଥ ନିଶ୍ଚିନ୍ତପୁରରେ ଥିବା ଏକ କୋଚିଂ ସେଣ୍ଟରରେ ଶୋଇଥିବା ସମୟରେ ସାପ କାମୁଡ଼ିବାରୁ 3 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟିଛି। ଜଣେ ଗୁରୁତର ଛାତ୍ରଙ୍କୁ କଟକ ପଠାଯାଇଛି। ମୃତକ ମଧ୍ୟରେ 2 ଛାତ୍ରୀ ଏବଂ ଜଣେ ଛାତ୍ର ଅଛନ୍ତି। ସେମାନଙ୍କ ବୟସ 10ରୁ 11 ବର୍ଷ ମଧ୍ୟରେ ଥିବା ଜଣାପଡ଼ିଛି। ଶନିବାର ରାତିରେ ସାପ କାମୁଡ଼ିବାରୁ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ, ଆଉ ଆଜି କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର 2 ଛାତ୍ରୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ଆଉ ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଛି। ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। 2 ଦିନ ତଳେ କେନ୍ଦୁଝରଠାରେ ଏକ କୋଚିଂ ସେଣ୍ଟରରେ ସାପ କାମୁଡ଼ାରେ ଜଣେ ଛାତ୍ର ପ୍ରାଣ ହରାଇଥିଲେ। ଏବେ 3 ଜଣ ପ୍ରାଣ ହରାଇଛନ୍ତି, ଜଣେ ଗୁରୁତର ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ଚିକିତ୍ସା ଜାରି ରହିଛି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଜାଲି ନିକଟସ୍ଥ ନିଶ୍ଚିନ୍ତପୁରରେ ଏକ କୋଚିଂ ସେଣ୍ଟର ରହିଛି ଏବଂ ସେହି କୋଚିଂ ସେଣ୍ଟରରେ ଶୋଇଥିବା ସମୟରେ ସାପ କାମୁଡ଼ିବାରୁ 3 ଜଣ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି।
ମୁଁ ତ ସେଇ ବିଷୟରେ ଜାଣିନି। କାଲି ମୋ ଝିଅ ସାଙ୍ଗରେ ମୁଇଁ କାଲି ରାତି କଥା ହେଇଥିଲି। ହଁ, ଅଧଘଣ୍ଟା ତ କଥା ହେଇଛି। ମୁଇଁ 30 ତାରିଖ ଯିବି ବୋଲି କହିଲି। ଆଉ ସାର୍ ତ ଏଇ 7ଟା ବେଳେ ଫୋନ୍ କଲେ, ଆଉ 7:30 ବେଳେ ଘରୁ ଆଉ ଆସ, ଆଉ ଛୁଆ ଆଉ ହେଇଛି ବୋଲି।
ଆଜି ସକାଳ 7ଟା ବେଳେ।
ଆଉ ଆସିଲା ବେଳକୁ ମୋ ଝିଅ ନାହିଁ।
ସେମାନେ 3ଟା ରାତିରେ ଜାଣିଛନ୍ତି, କିନ୍ତୁ ଆଣିଲେ ନାହିଁ 3ଟା ରାତିରେ।
ଆମେ ତ ଜାଣିଲୁ ଏଇ 7:30 ବେଳକୁ ଜାଣିଲୁ। ଜଣେଇ ନାହାନ୍ତି, ମାନେ ହେଉଛି କାହାକୁ ବି ଜଣେଇ ନାହାନ୍ତି। ଫ୍ୟାମିଲି ତା ନିଜ ମା ବାପାକୁ ତ ଜଣେଇବାର ଥିଲା ନା, କାହାକୁ ଜଣେଇ ନାହାନ୍ତି। 7:30ରେ ଜଣାଉଛନ୍ତି। ଛୁଆ କେତେବେଳୁ କ'ଣ ହେଇଯାଇଛି ନି, ଆସିକି ଦେଖିଲା ବେଳକୁ ଛୁଆ ନାହିଁ।
କଣ କହିଲେ, କଣ ହେଇଛି ବୋଲିକି?
ଆମେ ତ କାହାକୁ ପାଇ ବି ନାହିଁ, ଆଉ ସ୍କୁଲରୁ କାହାକୁ ପାଇନୁ। ଛୁଆକୁ ଦେଖିଲୁ, ଛୁଆ ସେଇଠି ଶୋଇଥିଲା।
ଅଭୟ ମହାପାତ୍ର ଆମ ପ୍ରତିନିଧି ଫୋନ ଲାଇନରେ ରହୁଛନ୍ତି। ଅଭୟ, ପୁରା ଘଟଣା ବାବଦରେ କଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
କୋଚିଂ ନେଉଥିଲେ ଏବଂ ସେଠାରେ ସେମାନେ ଶୋଇଥିଲେ। କେନ୍ଦୁଝର ଜିଲ୍ଲା ଯୋଉ ଝୁମ୍ପୁରା ବ୍ଲକ ଯୋଉ ଜାଲି ନିକଟସ୍ଥ ନିଶ୍ଚିନ୍ତପୁର ଘରେ କୋଚିଂ ସେଣ୍ଟରରେ ସେମାନେ ଶୋଇଥିଲେ। ତ ସେଇ ଶୋଇଥିବା ଅବସ୍ଥାରେ ଗତକାଲି ରାତିରେ ସେମାନଙ୍କୁ ଏକ ବିଷାକ୍ତ ସାପ କାମୁଡ଼ିଥିଲା ଏବଂ 4 ଜଣ କାମୁଡ଼ିଥିଲା ଛାତ୍ରଛାତ୍ରୀଙ୍କୁ। ତ ସେମାନଙ୍କୁ ଯେତେବେଳେ ଜଣାପଡ଼ିଥିଲା ଘଟଣା, ତୁରନ୍ତ ଯୋଉ ତାଙ୍କର କର୍ମକର୍ତ୍ତା ଅଛନ୍ତି ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସେମାନଙ୍କୁ ଆଣିଥିଲେ ଏବଂ ସେଠାରେ ଯାହା ସୂଚନା ରହିଛି ସେ 3 ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ଭିତରେ 2 ଜଣ ଛାତ୍ରୀ ଅଛନ୍ତି, ଜଣେ ଛାତ୍ର ଅଛନ୍ତି ଏବଂ ଅନ୍ୟ ଜଣେ ଛାତ୍ର ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅତ୍ୟନ୍ତ ଅଭାବନୀୟ ଘଟଣା କହିପାରିବା। ଯେଭଳି ଭାବରେ ଦୁଃଖଦ ଘଟଣା ଘଟିଛି, ଯେତେବେଳେ ଛାତ୍ରଛାତ୍ରୀମାନେ ଘରୋଇ କୋଚିଂ ସେଣ୍ଟରକୁ ଯାଉଛନ୍ତି ପାଠ ପଢିବା ପାଇଁ, ତ ସେମାନଙ୍କ ସୁରକ୍ଷା ପ୍ରତି କେତେ ଯତ୍ନ ନିଆଯାଉଛି ଏବଂ ଏଭଳି ଅବସ୍ଥାରେ ସର୍ପାଘାତରେ ସେମାନଙ୍କର ମୃତ୍ୟୁ ଘଟୁଛି, ତ ଯାହାକୁ ନେଇକି ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଘଟଣାସ୍ଥଳକୁ ମଧ୍ୟ ଯୋଉ ଛାତ୍ରଛାତ୍ରୀମାନେ, ଯୋଉ ମୃତ ଛାତ୍ରଛାତ୍ରୀ ସେମାନଙ୍କର ଅଭିଭାବକମାନେ ପହଞ୍ଚିଛନ୍ତି ଏବଂ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଆମେ କହିପାରିବା। ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏବଂ କେତେ ସୁରକ୍ଷିତ କୋଚିଂ ସେଣ୍ଟର ରହିଛି ଏବଂ କେଉଁଭଳି ଅବସ୍ଥାରେ ସେମାନେ ଶୋଇଥିଲେ ଏବଂ ତାଙ୍କୁ ବିଷାକ୍ତ ସାପ କାମୁଡ଼ିଲା, ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ ଯେ କେତେ ସୁରକ୍ଷିତ ଏଇ ଯୋଉ କୋଚିଂ ସେଣ୍ଟର ରହିଛି ଏବଂ ପିଲାମାନେ କିଭଳି ଅବସ୍ଥାରେ ସେଠାରେ କୋଚିଂ ନେଉଥିଲେ ଏବଂ ସେଠାରେ ଗତକାଲି ଶୋଇଥିଲେ।
ବିଲକୁଲ, କୋଚିଂ ସେଣ୍ଟର ସୁରକ୍ଷାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିରୀହ ପିଲାଙ୍କ ଜୀବନ ଚାଲିଯାଇଛି, 3 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଗୁରୁତର ଆହତ ହୋଇଛନ୍ତି। ଯେଉଁ ଗୁରୁତର ଆହତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ତାଙ୍କ ସମ୍ପର୍କରେ କିଛି ଅପଡେଟ୍ ଆସୁଛି କି? ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଅଭୟ?
ଦେଖନ୍ତୁ, ଜଣେ ଗୁରୁତର ଛାତ୍ର ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତ ସେ କଟକରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତ ପରବର୍ତ୍ତୀ ତାଙ୍କ ଅବସ୍ଥା କିଭଳି ଭାବରେ ରହିଛି, କିନ୍ତୁ ଦୁଃଖଦ ଭାବରେ 3 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟିଛି ଏବଂ ଏ ସମ୍ପର୍କରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ ମଧ୍ୟ ଆରମ୍ଭ କରିଛି।
ଅଭୟ, କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଯେଉଁ ଛାତ୍ରମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଅଭିଭାବକମାନେ କହୁଥିଲେ ଯେ ଯେତେବେଳେ ଏ ଘଟଣା ଘଟିଲା ବହୁ ସମୟ ପରେ ପରିବାର ଲୋକଙ୍କୁ ଅବଗତ କରାଯାଇଥିଲା, ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଜଣାଇ ନଥିଲେ। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି? କୋଚିଂ ସେଣ୍ଟରର ମାଲିକ ବା ଯେ ଦାୟିତ୍ୱରେ ରହୁଥିଲେ କୋଚିଂ ସେଣ୍ଟରର, ସେମାନଙ୍କ ତରଫରୁ କିଛି ରିଆକ୍ସନ ଆସୁଛି କି?
ଦେଖନ୍ତୁ, ନିଶ୍ଚିତ ରୂପେ ଦୁଃଖଦ ଘଟଣା ସମ୍ପର୍କରେ ପରିବାର ବର୍ଗଙ୍କୁ ବହୁତ ପରେ ହିଁ ସୂଚନା ଦିଆଯାଇଥିଲା, କିନ୍ତୁ ଯୋଉ କୋଚିଂ ସେଣ୍ଟର ଯୋଉ କର୍ମଚାରୀ ଅଛନ୍ତି, ଯୋଉମାନେ ତତ୍ତ୍ୱାବଧାରକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଜଣାପଡ଼ିନାହିଁ। ସେମାନେ କିଭଳି ଅବସ୍ଥାରେ ଏଭଳି ଛୁଆମାନଙ୍କୁ ଅସୁରକ୍ଷିତ ଭାବେ ସେମାନେ କୋଚିଂ ସେଣ୍ଟରରେ ରଖିଥିଲେ ଏବଂ କଣ ପାଇଁ ସେମାନେ ପରିବାର ବର୍ଗ ଯୋଉ ଲୋକମାନଙ୍କୁ ସେମାନଙ୍କୁ ଠିକ ସମୟରେ ସୂଚନା ମଧ୍ୟ ଦେଇନଥିଲେ, ତ ସେ ସମ୍ପର୍କରେ ସେମାନଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଘଟଣା ତଦନ୍ତ ପୋଲିସ ଜାରି ରଖିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ ସେମାନେ ଏଭଳି ଅବ୍ୟବସ୍ଥା କଣ ପାଇଁ, ଅସୁରକ୍ଷିତ ଭାବରେ କଣ ପାଇଁ ପିଲାମାନଙ୍କୁ କୋଚିଂ ସେଣ୍ଟର ରଖିଥିଲେ।
ଅଭୟ, ଖବର ଉପରେ ନଜର ରଖିଥାନ୍ତୁ, ପରେ ଫେରୁଛୁ। ଅଭୟ ମହାପାତ୍ର ରହିଥିଲେ ପ୍ରତିନିଧି, ଯାହା ସୂଚନା ଦଉଥିଲେ ଯୋଉ ଅଭାବନୀୟ ଘଟଣା ଘଟିଛି, ଶୋକାକୁଳ ପରିବେଶ ବର୍ତ୍ତମାନ ସମୟରେ ପୁରା ଅଞ୍ଚଳରେ ଖେଳିଯାଇଛି। କୋଚିଂ ସେଣ୍ଟରରେ ଯେତେବେଳେ ପିଲାମାନେ ଶୋଇଥିଲେ ବିଷାକ୍ତ ସାପ କାମୁଡ଼ି ଦେଇଥିଲା, ଯୋଉଥିପାଇଁ କି 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ଗୁରୁତର ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଜାଲି ନିକଟସ୍ଥ ନିଶ୍ଚିନ୍ତପୁରରେ ଯେଉଁ କୋଚିଂ ସେଣ୍ଟର ରହିଛି ସେଠାରେ ଏଭଳି ଅଭାବନୀୟ ଘଟଣା ଘଟିଛି ଗତକାଲି ରାତିରେ।